ଇଏ ହେଉଛି ମୋଚିନ୍ଦା ପଞ୍ଚାୟତର ଚାରିନାଳିଆ ଗୋହି, ଯେଉଁଟାକି ଗୋଟେ ଚାରିନାଳିଆ। ଏଠି 4-5 ଦିନ ଲଗାତାର ବର୍ଷା ପରେ ଆସିଛି, ନାଳରେ ପାଣି ଆସିଛି। ଏ ନାଳରେ ପାଣି ଆସିଲା ଫଳରେ ଏଠି କିଛି ସର୍ଦାପୁରର ପାଖରେ ଗୋଟେ ଗାଁ ଅଛି, ସର୍ଦାପୁରର କିଛି ବ୍ୟକ୍ତି ଏଠି ମାଛ ଧରୁଛନ୍ତି। ଆଜି ଆମେ ଦେଖିଲୁ ଏ ନାଳରେ ଭଲ ଦେଶୀ ଚିଙ୍ଗୁଡ଼ି ଧରିଛନ୍ତି ସେ ଆଜି। ଯେଉଁ ଚିଙ୍ଗୁଡ଼ି ସେ ପାଖରେ ଆଣିକି ଆମକୁ ଦେଖାଉଛନ୍ତି, ଦେଖନ୍ତୁ। ସାଧାରଣତଃ ଏ ଚିଙ୍ଗୁଡ଼ି ଅନ୍ୟ କେଉଁଠି ଜାଗାରେ ମିଳେ ନାହିଁ। ଇଏ ଦେଖନ୍ତୁ, ଇଏ ଗୋଟେ ଚିଙ୍ଗୁଡ଼ି। ପାଖାପାଖି ଏ ଚିଙ୍ଗୁଡ଼ିର ଓଜନ 200ରୁ 250 ଗ୍ରାମ ହେବ ଏବଂ ପାଖାପାଖି 2 ଫୁଟ ୟାର ଗୋଡ଼। ଆଉ କେତେ ଦେଖନ୍ତି, ଆଉ କ'ଣ ମାଛ?
ଖାଲି ଚିଙ୍ଗୁଡ଼ି ଅଛି। ଏ ଛୋଟ ଚିଙ୍ଗୁଡ଼ି।
ଏ ଦେଖନ୍ତୁ, ଏ ଚିଙ୍ଗୁଡ଼ି ସବୁ ବିହନ। ଆଉ ଏଇ ଯେଉଁ ମାଛ ଆପଣ କେତେବେଳୁ ଧରୁଛନ୍ତି?
ପ୍ରାୟ ସକାଳୁ 6ଟା ଆଉ ଗୋଟେ ଟାଇମ୍ରେ, ତାପରେ ସନ୍ଧ୍ୟା 6ଟା।
ନା ଅନ୍ୟ ସମୟରେ ଜାଲ ସେମିତି ପଡ଼ିକି ଥାଏ?
ପଡ଼ିକି ଥାଏ।
ଏଇ ମାଛ ଧରିଲା ଆପଣଙ୍କୁ ଭୟ ଲାଗେନି?
ଡର ଲାଗିଲେ ବି କ'ଣ କରିବୁ, ପେଟ ପୋଷିବା ପାଇଁ ତ କଥାରେ କହିଛି ସାର୍। ଦେଖନ୍ତୁ, ଆମେ ଗରିବ ଲୋକ, ଆମେ ଏଠାରୁ ଖଟିଲେ ଖାଇବୁ, ଆମ ପରିବାର ବି ପୋଷିବ।
ଚାଷବାସ ତ ନାହିଁ।
ଚାଷବାସ କିଛି ନାହିଁ, ସବୁ ମରୁଭୂମି।
ବର୍ଷା ପାଣି ନାହିଁ କିଛି।
ଆମ ପଟରେ ଦେଖନ୍ତୁ ସାର୍, ସବୁ ତଣ୍ଡି ବାଡ଼ି ହେଇଯାଇଛି, ଦେଖ ପୁରା ତଣ୍ଡି ଫୁଲ ଯୁଆଡ଼େ ଅନେଇବ।
ଆଚ୍ଛା, ଏଇ ଯେଉଁ ଆପଣ ମାଛ ଧରିବା ସହିତ ଏଇ ଯେଉଁ ନାଳରେ, ଏଇଟା ତ ଜଙ୍ଗଲରୁ ପାହାଡ଼ରୁ ଏ ପାଣି ଝରିକି ଆସୁଛି, ତ ମାଛ ସାଙ୍ଗରେ ଆଉ କ'ଣ କ'ଣ ଆପଣଙ୍କ ହାବୁଡ଼ରେ ପଡ଼ିଛି?
ସାପ ବି ଆସନ୍ତି, ବଡ଼ ବଡ଼ ସାପ ଆସନ୍ତି, ବଡ଼ ବଡ଼ ଗଛ ବି ଆସେ।
ଆପଣ ରାତିରେ କେବେ ମାଛ ଧରିଛନ୍ତି?
ଆଜ୍ଞା।
ରାତିରେ ମାଛ ଧରିଲା ବେଳେ ଆପଣଙ୍କୁ
ରାତିରେ ପାଣି ଆସିନେ, ବର୍ଷା ଫର୍ଷା ହେଲେ ରାତିରେ ପାଣି ଆସିନେ, ଯାହା ବି ହେଲେ ଆମେ ରାତିରେ ଜାଲକୁ ପଶୁ।
ଆମେ ଜାଲ ଟେକୁ।
ଏ ଜାଲ ଛିଡ଼ିଯାଏ କି?
ଛିଡ଼ି ଯାଏ ନା, ମାନେ ଗଛ ଫଛ ଆସିନେ ଛିଡ଼ିଯାଏ।
ଛିଡ଼ିଯାଏ, ବଡ଼ ବଡ଼ ଗଛ ଆସିଲେ ଛିଡ଼େଇ ଦିଏ, ନେଇକି ପଳୁଏ।
ଏଇ ପାହାଡ଼ରୁ ଯେଉଁ ଗଛ ଭାଙ୍ଗି ଆସେ, ଏ ନାଳ ବାଟେ ଆସିଲେ ବି ଜାଲ ଛିଡ଼େଇ ନେଇଯାଏ।
ଆଜ୍ଞା।
ଛିଡ଼ି
ଆପଣ ଏଠି ଯେଉଁ ମାଛ ଧରୁଛନ୍ତି, ଇଏ ଡେଲି କେତେ ମାଛ ପାଖାପାଖି ଧରୁଛନ୍ତି?
ପ୍ରତ୍ୟେକ ଦିନ କହିତେ ଗଲେ ସାର୍, କେଉଁଦିନ 500, କେଉଁଦିନ 400, ମାନେ ଏଇଭଳିଆ ସବୁ ଟଙ୍କା ବିକ୍ରି ହୁଏ।
ହଁ,
ମାନେ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ପାଣି ହେଲେ ଟିକେ ଦୁଇ ପଇସା ହୁଏ, 1000 1200 ଟଙ୍କା, ନହେଲେ ନାହିଁ।
ଏଇ ଆପଣ ଏଇ ଯେଉଁ ମାଛ ଧରୁଛନ୍ତି, କେତେ ଜଣ ମିଶିକି ସାଙ୍ଗ? ଆପଣ ଏକୁଟିଆ ଯିବା ପାଇଁ ଡର ଲାଗୁଥିବ, କେତେ ଜଣ ଧରୁଛନ୍ତି ଏଠି?
ପାଣି ହେଲା ବେଳେ ସାର୍ ଆମେ 8-9 ଜଣ ପଶୁ, ଡର ଲାଗେ ପାଣିକି। ତାପରେ ଏଇନା ପାଣି କମିଗଲା ପରେ ଆମେ 4-5 ଜଣ କାରବାର କରୁଛୁ।
ତାପରେ ପାଣି କମିବ।
କେଉଁଠି ଆପଣଙ୍କ ଘର ଆଜ୍ଞା?
ସଦାପୁର ମୋଚିନ୍ଦା।
ମୋଚିନ୍ଦା ପଞ୍ଚାୟତରେ ନୁହେଁ କି?
ଆଜ୍ଞା।
ଆଜ୍ଞା, ମୁଚିନ୍ଦା ପଞ୍ଚାୟତ, ୱାର୍ଡ଼ ଶରଧାପୁର।